ଫ୍ରେଣ୍ଡ, ଦେଖନ୍ତୁ ଶ୍ରୀଲଙ୍କା ପଇସା। ଏଇଟା କେତେ? 5000। 5000। ଇଏ 5000। ଏଇଟା 100 ଟଙ୍କା, ଏଇଟା 20 ଟଙ୍କା। 10 ଟଙ୍କିଆ ଆଣିନ?
10 ଟଙ୍କିଆ କହିନ।
ଏଇଟା 1000 ଟଙ୍କା।
ଚିରିଯିବ ଏ ମାମା।
1000 ଟଙ୍କା ମାମା, ଚିରିଯିବ ପଇସା ଗୁରା। 1000 ଟଙ୍କା। ଏଇଟା 50 ଟଙ୍କା, 500 ଟଙ୍କା।
50 ଟଙ୍କା ତା ଭିତରେ ଅଛି।
500 ଟଙ୍କିଆ, 1000 ଟଙ୍କିଆ। ଏଇଟା 500 ଟଙ୍କିଆ ତ, 50 ଟଙ୍କିଆ କାଇଁ?
ଦେଖ, ନେଳିଆ ନେଳିଆ ଥିବ।
20 ଟଙ୍କିଆ, ଯେମିତି ଇଆଡ଼ର 20 ଟଙ୍କା, ସେମିତି କଲର୍ ନା?
ନାଇଁ।
ହେଇଠି ଅଛି 50 ଟଙ୍କିଆ, ହେଇଠି 50 ଟଙ୍କିଆ।
ଜାଣି
କେତେ ପଇସା ଆଣିଛନ୍ତି। ବାବୁର ଇଚ୍ଛା ଥିଲା ପଇସା ଦେଖିବା ପାଇଁ, ସେଇଠିର କେମିତି ପଇସା। ସେଥିପାଇଁ ଭାଇ ଧରିକି ଆସିଛନ୍ତି କେତେ ପଇସା ଦେଖିବାକୁ ବାବୁକୁ, ମାନେ ସେଇଠିର ପଇସା କେମିତି, ଆମର ଏଇଠିର ପଇସା କେମିତି। ଏଇଟା 1000 ଟଙ୍କା ଭଳିଆ ଦିଶୁଛି। କେତେ ତୋକଡ଼ ଆଉ କେତେ ଛୋଟ ନାଇଁ?
LKR 1000 ଟଙ୍କାରେ LKR।
1000 ଟଙ୍କା।
1000 LKR, ଆମର INR।
ହଁ, ସେପଟର ଚିତ୍ର କେମିତି ନା?
ଆମର ରୁପିଆ, ତାଙ୍କର LKR। 4 point ହେଲା ଏବେ। 20,000 ଟଙ୍କା ଉପାଡ଼ି ଆଣିଥିଲି। 5000।
5000 ଟଙ୍କିଆଟା 5000।
ସୁରେ ସେ 3000 ଦେଇଛି, ଆଉ ବଳକା 3000 ଟଙ୍କା ଗଲେ ତ 20,000 ଟଙ୍କା।
ଦେଖିଲୁ?
23,000 ଟଙ୍କା ରଖିଥିଲି।
କାହାକୁ ଦରକାର ବାହାର ପଇସା ଫ୍ରେଣ୍ଡ, ଆସନ୍ତୁ, ଭାଇକି ଗୋଟେ ମାଗିକି ନେଇଯିବେ।
ଦେବୀ ଘର କାଗଜ ନାହିଁ ଲୋ।
କାଗଜ ନାହିଁ ବେଟା, ପଇସା ଗୁରା। ସେ ଗାଁରେ ଗଲେ ଶ୍ରାବଣୀକି ଦେଖିବାକୁ। ଶ୍ରାବଣ ଦେଖିବ, ବାପା ଦେଖିବେ, ମା ଦେଖିବେ, ସବୁ ଦେଖିବ, ଅପା ଦେଖିବ। ବାହାର ପଇସା ନକିଲି ନୋଟ ନାହିଁ, ବାହାର ଜାଗାର ପଇସା ଏମିତି ଏକା।